ଦେଖନ୍ତୁ, ଜଣେ ଭାଇ କାୟାକିଂ କରୁଛନ୍ତି। जब भी आओ भीड़ लगा रहता है। ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ଏବେ ମୁଁ ଅଛି ୱାର୍ଶାଉର୍ ଷ୍ଟ୍ରାସେ ଏରିଆରେ। ସୋ ଏଇଟା ଗୋଟେ ଷ୍ଟପ୍ ବର୍ଲିନର ଟ୍ରେନ୍ ଷ୍ଟେସନ୍ ମୋଷ୍ଟଲି। ତ ଏ ଟ୍ରେନ୍ ଷ୍ଟେସନ୍ ପାଖକୁ ଆସିବାର ଏଇଟା ରିଜନ୍ କି ୟା ପାଖରେ ଇଷ୍ଟ ସାଇଡ୍ ଗ୍ୟାଲେରୀ ଅଛି, ମର୍ସିଡ଼ିଜ୍ ବେଞ୍ଜ ଏରିଆ ଅଛି, ଆଉ ବର୍ଲିନ୍ ୱାଲ୍ ଅଛି, ଆଉ ମଲିକୁଲ ମ୍ୟାନ୍ ସେ ଯେଉଁ ଷ୍ଟାଚୁ ସେଇଟା ବି ଅଛି। ଆଉ ଗୋଟେ ବଡ଼ ରିଜନ୍ ହେଲା କି ଏ ଜାଗା ମୋତେ ବହୁତ ପସନ୍ଦ ଲାଗୁଥିଲା 3 ଇୟର୍ସ ବିଫୋର୍। ଆଉ ମୁଁ ଏ ଜାଗାକୁ ରାତିରେ ଗୋଟେ ଥର ଆସିଥିଲି, ତ ଏତେ ଭଲସେ ଫିଲ୍ କରିପାରିଲିନି, ଜାଗା ଭାଇବ୍ସ ଫିଲ୍ କରିପାରିଲିନି। ତ ମୁଁ ଭାବିଲି କି ଆଜି ଦିନରେ ଆସିକି ନିଜେ ବି ବୁଲିବି ଆଉ ଆପଣମାନଙ୍କୁ ବି ମୋ ସାଙ୍ଗରେ ବୁଲେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ଜଣେ ଭାଇ କାୟାକିଂ କରୁଛନ୍ତି। ମୋତେ ପହଁରିବା ଜଣା ନାହିଁ, ବୋଲେ ଯେତେବେଳେ ଏମାନଙ୍କୁ ଦେଖେ ମୋତେ ଲାଗେ କି ଆରେ ୟାର, ମୁଁ ବି କରିପାରନ୍ତି ଏକା ଏକା ମସ୍ତ ବିଚ୍, ସମୁନ୍ଦର ବିଚ୍, ନଦୀ ଭିତରେ ବୁଲି ପାରନ୍ତି। कोई ନାହିଁ, ଚାଲନ୍ତୁ ଆଗକୁ ଯିବା, ଆଗକୁ ଦେଖିବା। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି କୋକା କୋଲାର ଅଫିସ୍, କୋକା କୋଲା ଏରେନା ଏଇଟା କୁହନ୍ତି। ଆପଣମାନେ ମୋ ପଛରେ ଦେଖିପାରୁଥିବେ ମଲିକ୍ୟୁଲ୍ ମ୍ୟାନ୍। ଏଇଟା ଜଣେ ଆମେରିକାନ ସ୍କଲ୍ପଚର ଆର୍ଟିଷ୍ଟ ଜୋନାଥନ୍ ସେ ବନେଇଥିଲେ। ଆଉ ଏଇଟା ବର୍ଲିନର ଯେଉଁ ମିଟିଂ ପଏଣ୍ଟ ହେଉଛି ଆମର କ୍ରଏଜବର୍ଗ, ଟ୍ରେପ୍ଟୋ ଆଉ ଫ୍ରିଡିସନ୍, ଏ ତିନିଟା ଇଣ୍ଡିପେଣ୍ଡେଣ୍ଟ ଡିଷ୍ଟ୍ରିକ୍ଟ ଯେଉଁ ପୂର୍ବରୁ ଥିଲା, ସେଇ ମିଟିଂ ପଏଣ୍ଟ ଏଇଟା ବନା ହେଇଛି। ପଛରେ ଯେଉଁ ଆପଣ ବ୍ରିଜ୍ ଦେଖୁଛନ୍ତି, ସେ ବ୍ରିଜ୍ରୁ ଆଉ ଏପଟେ ଓଭରବଙ୍ଗ ବ୍ରିଜ୍ ଯେଉଁଟା ମୁଁ ଆସିଲି ସେପଟ ସାଇଡ଼୍ଟା, ସେ ଦୋନୋ ବ୍ରିଜ୍ରୁ ଏଇଟା ଦେଖାଯାଏ। ଆଉ ବାସ୍ ୟୁନିକ୍ ସ୍କଲ୍ପଚର୍ ଆଉ ବହୁତ ଫେମସ୍ ଜାଗା ଏଇଟା। ଆଉ ଏଠି ଯେଉଁଟା ବର୍ଲିନ୍ ସ୍ପ୍ରି ଭିତରେ ଯେଉଁଟା ଆପଣ କାୟାକିଂ କରୁଛନ୍ତି, ସେ ସାଇଡ଼୍ରେ ଏଇଟା ବ୍ୟାକଗ୍ରାଉଣ୍ଡରେ ବି ଆସିଯାଏ, ତ ଭଲ ଦେଖାଯାଏ। ତ ଏବେ ଭୀଷଣ ଖରା ହେଉଥିଲା, ଏବେ ଟିକେ ଜଷ୍ଟ ଛାଇ ଅଛି। ତ ମୁଁ ଭାବୁଛି ଚାଲି ଚାଲି ଆମେ ଯିବା ଏବେ next side, Berlin Wall side ଆମେ ଟିକେ ଡିସ୍କଭର କରିବା କ'ଣ କ'ଣ ଅଛି। ଏବେ ସ୍ଲୋଲି ଚାଲି ଚାଲି ଯିବା, କ୍ରଏଜବର୍ଗ ସାଇଡ଼୍ ଯିବା, ନହେଲେ ବର୍ଲିନ୍ ୱାଲ୍ ସାଇଡ଼୍ ଯିବା। ଆପଣମାନେ ବର୍ଲିନରେ ଯେବେ ବି ଆସୁଛନ୍ତି ବର୍ଲିନ୍, ତ ଆପଣ ଯଦି ସିଟି ଟୁର୍ କରିବାର ଅଛି, ତ ଆପଣ ବସ୍ରେ ଗାଇଡ଼େଡ଼ ଟୁର୍ ନେଇପାରିବେ, ଗାଇଡ଼ ଦ୍ୱାରା ଟୁର୍, ନହେଲେ ଏମିତି ବୋଟ୍ ଯେଉଁ ଆପଣ ଦେଖିଲେ ସେଥିରେ ବି ଗାଇଡ଼େଡ଼ ଟୁର୍ ନେଇପାରିବେ, ନହେଲେ ସାଇକେଲରେ ବି ଅର୍ ୱାକିଂରେ ବି। ତ ଏସବୁରେ ଆପଣ ଗାଇଡ଼େଡ଼ ଟୁର୍ ନେଇପାରିବେ। ଆଇଦର ଆପଣଙ୍କୁ ସିଏ ମାଇକ୍ରେ ଆନାଉନ୍ସ କରିବେ ବୋଟ୍ରେ ଆଣ୍ଡ ବସ୍ରେ, ଆଉ ନହେଲେ ଆପଣଙ୍କୁ ଇୟରଫୋନ୍, ହେଡ଼ଫୋନ୍ ଦେବେ, ଯେଉଁଠିକି ଆପଣ ଶୁଣି ଶୁଣି ଯାଇପାରିବେ। ସବୁ ଟୁରିଷ୍ଟିକ୍ ଡେଷ୍ଟିନେସନ୍ ତା ଦେହରେ ଭଲସେ ବତେଇ ବତେଇକିରି ଯାଉଥିବେ। ତ ଚାଲନ୍ତୁ ଆଗକୁ ଯିବା, ଆଗରୁ ବର୍ଲିନ୍ ୱାଲ୍ ସେପଟ ସାଇଡ଼୍ ବୁଲିବା ଏବେ। ଆପଣମାନେ ମୋ ପଛରେ ବ୍ରିଜ୍ ଦେଖିପାରୁଥିବେ, ତା ନାଁ ହେଉଛି ଓଭରବ୍ରମ୍ ବ୍ରିଜ୍। ଦେଖିପାରୁଥିବେ ଟ୍ରେନ୍ ଯାଉଛି। ତ ଏଇଟା ଫ୍ରିଡିସନ୍ ଆଉ କ୍ରଏଜବର୍ଗ ଦୁଇଟା ଡିଷ୍ଟ୍ରିକ୍ଟକୁ ମିଶାଉଛି, ମାନେ ଦୁଇଟା ଯୋଡ଼ୁଛି। ଆଉ ଏ ବ୍ରିଜ୍ ବହୁତ ହି ଜ୍ୟାଦା ସୁନ୍ଦର ଦେଖିବା ପାଇଁ ରିଏଲ୍ ନେକେଡ଼ ଆଇରେ। ତ ଏ ବ୍ରିଜ୍ ଆମେ ଜଷ୍ଟ କ୍ରସ୍ କରି ସେପଟ ସାଇଡ଼୍କି ଯିବା, ବର୍ଲିନ୍ ୱାଲ୍, ଆଉ ଯେଉଁଟା ହେଉଛି ଇଷ୍ଟ ସାଇଡ୍ ଗ୍ୟାଲେରୀ, ସେଇଟା ବି ବହୁତ ଫେମସ୍। ତ ଆପଣଙ୍କୁ ସେଇଟା ବି ଦେଖାଉଛି। ତ ଆପଣମାନେ ମୋ ପଛରେ ଦେଖିପାରୁଥିବେ, ଏଇଟା ହେଉଛି Berlin Wall ଇଷ୍ଟ ସାଇଡ୍ ଗ୍ୟାଲେରୀ। ତ ଏଠି ସବୁ ୱାଲ୍ରେ ବହୁତ ସାରା ପେଣ୍ଟିଂ ଅଛି। ତ ଏଇ ଯେଉଁ ପେଣ୍ଟିଂ ଆପଣ ଦେଖୁଥିବେ, ଏଠି ଇଣ୍ଡିଆ ଫ୍ଲାଗ୍ ଅଛି, ଏଇଟା ଇଣ୍ଡିଆ ଆର୍ଟିଷ୍ଟ ଜଣେ ବନେଇଛନ୍ତି। ତ ସେମିତି ଏଇଟା ପୁରା ଲମ୍ବା ଷ୍ଟ୍ରେଚ୍ ଅଛି। I Hope A blog ଆପଣଙ୍କୁ ଏପର୍ଯ୍ୟନ୍ତ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରନ୍ତୁ ଭିଡ଼ିଓଟିକୁ। ସେ ୱାଲ୍ ତ ଏମିତି ଲମ୍ବି ଲମ୍ବି ଯାଇଛି, ତ ତା ଭିତରେ ଏ ସ୍ପେସ୍ଟେ ଦେଖିଲି, ତ ମୁଁ ଆସିଗଲି ଆ ଭିତରକୁ।
One of the so these were two politicians, one from the east and one from the west, who hated each other. So it was funny to paint them. This is now this is
1990ରେ ଯେତେବେଳେ ବର୍ଲିନ୍ ୱାଲ୍ ଓପନ୍ ହେଲା, ସେବେଠାରୁ 21ଟା ଦେଶରୁ 118ଟା ଆର୍ଟିଷ୍ଟ ଆସିକି ବର୍ଲିନ୍ ୱାଲ୍ ପେଣ୍ଟ କରିଥିଲେ। ଲାର୍ଜେଷ୍ଟ ଓପନ୍ ଏୟାର ଗ୍ୟାଲେରୀ ଏଟାକୁ କହନ୍ତି।
ତ ସେବେଠୁ ଏଇଟା ଚାଲିଛି। ଏଠି ପେଣ୍ଟିଂ ବଗେରା ସବୁ ଅଛି, ଆଉ କେତେଟା ପେଣ୍ଟିଂ ରିନ୍ୟୁ ହେଉଛି, ଆଉ କେତେଟା ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି, ଯେମିତିକି ଏଇଟା ନୂଆ ବନା ହେଇଛି। ତ ମୁଁ 2020ରେ ଏଠି ଆସିଥିଲି, ସେତେବେଳେ ଏଇଟା ନଥିଲା। ତ ଏଠି ବର୍ଲିନ୍ ୱାଲ୍ କେମିତି କ'ଣ ହେଇଥିଲା ସବୁ କିଛି ଆ ଲେଖା ହେଇଥିବ, ମୁଁ ଆପଣଙ୍କୁ ଦେଖାଉଛି ଏଇଟା। ତ ଆଗରେ ଗୋଟେ ଜାଗାରେ ଫେମସ୍ ପେଣ୍ଟିଂ ଅଛି, ଯୋଉଟା ମୁଁ ଆପଣଙ୍କୁ ଦେଖେଇବି। यहाँ पे जब भी आओ भीड़ लगा रहता है। ତ ଏବେ ଯାଇକି ଥୋଡ଼ା ମର୍ସିଡିଜ୍ ବେଞ୍ଜ ଏରେନା ସାଇଡ଼୍ରେ ବୁଲିକି ପଳେଇ ଆସିବା, କାହିଁକିନା ଏଠୁ ତାପରେ କ୍ରାଇଜବର୍ଗ ଯିବା। ମୋ ପଛରେ ଆପଣ ଦେଖିପାରୁଥିବେ ଗୋଟେ ସିଟି ବସ୍ ଟାଇପ୍ର ରେଡ୍ କଲର୍ ଗୋଟେ ବସ୍ ଦେଖାହେଉଛି। ସେଇଟା ହେଉଛି ତାଙ୍କର ଗାଇଡ଼େଡ଼ ଟୁର୍ ବସ୍। ତ ସେଥିରେ ସେ ବତେଇ ବତେଇ ଯିବ କେଉଁ ଜାଗାରେ କ'ଣ ଅଛି କ'ଣ ନାହିଁ, ସବୁ ଟୁରିଷ୍ଟ ଆଟ୍ରାକ୍ସନ୍ ବତେଇ ବତେଇ ସେ ଯିବ। ମର୍ସିଡିଜ୍ ବେଞ୍ଜ ଏରେନା ରାତିରେ ଗୋଟେ ଥର ଆସିଥିଲି ବୁଲିବା ପାଇଁ, ତ ଆଜି ଭାବିଲି ଦିନରେ ବି ଟିକେ ବୁଲିକି ପଳେଇ ଆସିବି। ତ ଏବେ ଚାଲନ୍ତୁ ଯିବା କ୍ରାଇଜବର୍ଗ ସାଇଡ଼୍। ସେଠୁ ମୋତେ ଟିକେ ଗ୍ରୋସରୀ ସପ୍ରୁ, ଟର୍କି ସପ୍ରୁ ଗ୍ରୋସରୀ ନେବାର ଅଛି, ଦେନ୍ ଘରକୁ ଯିବା। ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ସ୍ୱଦେଶ, ଏଠି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବହୁତ ସାରା ଅଛି, କିନ୍ତୁ ଅନଫର୍ଚୁନେଟଲି ମୁଁ ଏପର୍ଯ୍ୟନ୍ତ କୌଣସି ଗୋଟେ ରେଷ୍ଟୁରାଣ୍ଟ ପାଇନି ଯେଉଁଠି ଠିକ୍ଠାକ୍ ଖାଇବା ମିଳୁଛି, ମାନେ ଟେଷ୍ଟ ୱାଇଜ୍। ବଟର୍ ଚିକେନ୍ କହିଲେ ଡେଜର୍ଟ ବନେଇ ଦେଇ ଦେଉଛନ୍ତି କିଛି ବି ଏଠି, ବଟ୍ ଠିକ୍ ଅଛି, କିଛି ତ ମିଳୁଛି ବାହାର ଦେଶରେ, ହଁ ନା।
Taking steps in my direction. The sound is silence echoes. Doesn't lessen your affection. No, say I'm foolish.
तो अपना साउंड करते करते जा रहा है।